Good morning everyone, Jay Jagannath all of you. ମୁଁ ସିପ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ମୁଁ କହିଥିଲି, ମୁଁ ମୋ ଲାଇଫ୍ର ସବୁକିଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ମୋର ପୁରୀର ଭିଡ଼ିଓ ଆଉ ସି ବିଚ୍ର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି। ତ ଏବେ ଏଇ ଭିଡ଼ିଓଟା ଆମେ ଇକୋ ରିଟ୍ରିଟ୍ ଯାଉଛୁ। ତ ଏ ଭିଡ଼ିଓଟା ଟିକେ ଏଡ଼ିଟ୍ କଲାବେଳକୁ ଲେଟ୍ ହେଇଗଲା, ସୋ ଏଇଟା ମୁଁ ଏବେ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଯାହା ବି ମୁଁ କରିଛି ଭଲ ଲାଗିବ। ତ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଏବେ ଚାଲନ୍ତୁ ଦେଖିବା ଇକୋ ରିଟ୍ରିଟ୍ରେ କ'ଣ ଅଛି।
Yo yo!
Show ଆମେ ଫାଇନାଲି ଇକୋ ରିଟ୍ରିଟ୍ ଭିତରେ ପହଞ୍ଚି ସାରିଛୁ। ଆଉ ବାହାରୁ ତ ତା ଜାଗାଟା ବହୁତ ହି ଭଲ ଲାଗୁଛି, ଆଉ ଭିତରେ କେତେ ସୁନ୍ଦର ହେଇନଥିବ ସେଇଟା ଭାବୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ ମୋ ସାଙ୍ଗରେ ଭିତରକୁ ଯିବା, ଆଉ କେମିତି ଜାଗାଟା ଆଉ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
Seeing eye.
ଏବେ ତ ଫାଇନାଲି ଇକୋ ରିଟ୍ରିଟ୍କୁ ବାଏ ବାଏ କରିବାର ଟାଇମ୍ ଆସିସାରିଛି। ତ ଏଠୁ ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ତ ପଡ଼ିବ। ସୋ ବହୁତ ହି ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି। ତ ବାଏ ବାଏ ଇକୋ ରିଟ୍ରିଟ୍। ତ ଏବେ ଆମର ପ୍ଲାନ୍ ଅଛି କୋଣାର୍କ ଯିବାର। ତ ଚାଲନ୍ତୁ, କୋଣାର୍କ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ତ ଅଲରେଡ଼ି ରାତି ହେଇଗଲାଣି, ଆଉ କୋଣାର୍କରେ କିଛି ବେଶୀ ସୁଟିଂ ବି କରିହେବନି।
ତ ଫାଇନାଲି ଆମେ ଏବେ କୋଣାର୍କ ମନ୍ଦିର ଭିତରେ। ତ ରାତି ହେଲାଣି, କୋଣାର୍କରେ ତ ଏଣ୍ଟ୍ରି ନାହିଁ। ବାସ୍ ଏଇଟା ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ 35 ମିନିଟ୍ସର ଫିଲ୍ମ, ତ କୋଣାର୍କ ମନ୍ଦିର ବିଷୟରେ ଦେଖେଇବେ। ତ ସେଇଟା ଆମେ ଯାଉଛୁ ଏବେ ଦେଖିବାକୁ।
ଏଇଟା ମନ୍ଦିରରେ ଲାଇଟଟା ମାନେ ପ୍ରୋଜେକ୍ଟର ଲାଗିଛି ବୋଧେ ନା?
ସିଏ ମାନେ
ପ୍ରୋଜେକ୍ଟରରେ ସେ ଦେଖାଉଛନ୍ତି କି
ବସିବ, ତମକୁ ସେଇଠି ଇୟରଫୋନ୍ ଦେଇଦେବେ।
ବାସ୍ ବାସ୍।
ଶୁଣିବ, ଦେଖିବ। ବାପା ସେଇଆ କହୁଛନ୍ତି ଦେଖିବା ପାଇଁ। ଭଲ ଜିନିଷ।
ହେଡଫୋନ୍ ଦେଇଦେବେ ନା, ପୁରା ଫିଲ୍ମ ଟାଇପର ଦେଖେଇବେ ଗୋଟେ ଆଉ।
ମା ଆସନ୍ତୁ।
ତ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ଗୋଟେ କିଛିଟା ନୂଆ ଜିନିଷ ଦେଖିବାକୁ ଯାଉଛୁ। ତ ମନ୍ଦିରରେ ସେମାନେ ଲାଇଟ୍ ଦ୍ୱାରା ଆମକୁ ମନ୍ଦିରର ହିଷ୍ଟ୍ରି ଦେଖେଇବେ। ତ ଏବେ ତ ଟାଇମ୍ ହେଇନି, ଆହୁରି 15-20 ମିନିଟ୍ ଅଛି ସେ ଶୋ ପଡ଼ିବାକୁ। ତ ତା ଭିତରେ କୋଣାର୍କ ଆସିଛୁ ଯେହେତୁ, ଟିକେ ଦୋକାନ ବୁଲିକିନା କିଛି ଜିନିଷ କିଣାକିଣି କରୁଛୁ। ଆଉ ତ ଏବେ ଶୋ ପଡ଼ିବାର ଟାଇମ୍ ହେଇଗଲାଣି। ତ ଭିତରେ ତ ବହୁତ ଅନ୍ଧାର। ଯଦି ମୁଁ ପାରିବି ଦେନ୍ କିଛିଟା ସୁଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଚାଲନ୍ତୁ, ଏବେ ମୁଁ ଭିତରକୁ ଯାଉଛି।
ହଁ, ଏ ବର୍ଷା।
ଆରେ, କାହାର ଯଦି ମେକାନିକାଲ ଡିଫେକ୍ଟ ଥାଉ ନହବ, କଣ କରିବ?
ଫିଲ୍ମ ଦେଖୁଛ?
ତ ୟା ଭିତରେ ଅଲରେଡ଼ି ଆମେ ଏଣ୍ଟ୍ରି କରି ସାରିଲୁଣି। ଦେଖିପାରୁଥିବେ, ଆମ ସମସ୍ତଙ୍କ କାନରେ ଗୋଟେ ଗୋଟେ ହେଡ଼ଫୋନ୍ ଅଛି ଆଉ ହାତରେ ବି ସେ ଗୋଟେ ରିମୋଟ୍ ଦେଇଛନ୍ତି। ଆପଣ ଯେଉଁ ଲାଙ୍ଗୁଏଜରେ ଚାହିଁବେ ଶୁଣିବାକୁ, ସେଇଟା ଶୁଣିପାରିବେ। ତ ଦେଖିପାରୁଥିବେ, ଯେଉଁଟା ଲାଇଟିଂ ଦେଖାଯାଉଛି, ସେଇଟା ହେଉଛି କୋଣାର୍କ ମନ୍ଦିର। ତ ସେଥିରେ ସେମାନେ ଲାଇଟ୍ ପକେଇକି ଆମକୁ କୋଣାର୍କ ମନ୍ଦିରର ହିଷ୍ଟ୍ରି ଦେଖାଉଛନ୍ତି ଗୋଟେ ଛୋଟ ପିକ୍ଚରାଇଜ୍ କରିକି। ତ ବେଶୀ ତ କିଛି ସୁଟିଂ କରି ହେଉନି ସେଠି ଅନ୍ଧାରରେ। ତ ମୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ସେୟାର କରୁଛି। ଏଇଟା ମୋ ଓରିଜିନାଲ୍ ଭିଡ଼ିଓ ବି ନୁହେଁ। ସୋ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର, ସବସ୍କ୍ରାଇବ୍ ଆପଣମାନଙ୍କ ଇଚ୍ଛା। ତ ଆଜିର ଭିଡ଼ିଓ ତ ଏଇଠୁ ଏଣ୍ଡ କରୁଛି। ଯଦି ଆପଣ ମୋ ପୁରୀର ଭିଡ଼ିଓ ଆଉ ସି ବିଚ୍ର ଭିଡ଼ିଓ ଦେଖିବାକୁ ଚାହିଁବେ, ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ସେ ଲିଙ୍କରେ ଯାଇକି ଭିଡ଼ିଓ ଦେଖିପାରିବେ। ତ ଆପଣ ଏବେ ଏଇ କୋଣାର୍କର ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ କହିବି, ଯେବେ ବି ଆପଣ କୋଣାର୍କ ଯାଉଛନ୍ତି, ଆପଣ ଇଭିନିଂ ଟାଇମ୍ରେ ସେଠି ପକ୍କା ରୁହନ୍ତୁ ଆଉ ଏ ଶୋଟାକୁ 50 ଟଙ୍କା ଦେଇକି ଦେଖିକି ଆସନ୍ତୁ। ସିରିୟସଲି ବହୁତ ହି ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।